ସୁନ୍ଦରଗଡ଼ ଜିଲ୍ଲା ସଂସ୍କୃତି ଭବନଠାରେ ଥିବା ଜିଲ୍ଲାସ୍ତରୀୟ ପାଠାଗାରରେ ଖୁବ୍ ଶୀଘ୍ର ଇ-ଲାଇବ୍ରେରି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଥିବା ଆଜାଦୀ କି ଅମୃତ ଉତ୍ସବ ଅବସରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ଇ-ଲାଇବ୍ରେରି ପାଇଁ କମ୍ପ୍ୟୁଟର ସେଟଅପ୍ର ଶୁଭାରମ୍ଭ କରିଛନ୍ତି। ସଂସ୍କୃତି ଭବନ ପରିସରରେ ଥିବା ଏହି ପାଠାଗାର ଜିଲ୍ଲାର ଏକ ପ୍ରମୁଖ ସର୍ବସାଧାରଣ ପାଠାଗାର ଭାବେ ପରିଚିତ। ଏଠାରେ ଆରମ୍ଭ ହେବାକୁ ଥିବା ଇ-ଲାଇବ୍ରେରିକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ପାଠାଗାର ସହିତ ସଂଯୋଗ କରାଯିବ। ଫଳରେ ଏଠାକୁ ଆସୁଥିବା ପାଠକ ପାଠିକାମାନେ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ ସହ ଗବେଷଣା କାମ କରିପାରିବେ। ଇଣ୍ଟରନେଟ୍ ମାଧ୍ୟମରେ ଡିଜିଟାଲ ମିଡିଆର ବ୍ୟବହାର କରି ଶିକ୍ଷା, ଗବେଷଣା ଏବଂ ନିଯୁକ୍ତି ଲାଗି ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ପାଇଁ ଏହା ବିଶେଷ ସହାୟକ ହେବ। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଭାବେ ପରିଚିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏଇଠାରୁ ବ୍ରିଟିଶମାନଙ୍କ ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ ଏକ ନୂଆ ରୂପ ନେଇଥିଲା। ଚଳିତ ବର୍ଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର 25 ବର୍ଷ ପୂର୍ତ୍ତି ଅବସରରେ ଅଗଷ୍ଟ 9ରୁ 15 ତାରିଖ ପର୍ଯ୍ୟନ୍ତ ଆଜାଦୀ କି ଅମୃତ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ପାଠାଗାରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର ସହ ସେମାନଙ୍କର ଜୀବନୀ ସମ୍ପର୍କିତ ପୁସ୍ତକ ପ୍ରଦର୍ଶିତ କରାଯାଇଛି। ଛାତ୍ରଛାତ୍ରୀ ଓ ସାଧାରଣ ପାଠକମାନେ ପାଠାଗାରକୁ ଆସି ଏସବୁ ବହି ପଢ଼ି ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଜାଣିପାରିବେ। ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିର୍ସା ମୁଣ୍ଡାଙ୍କ ପର୍ଯ୍ୟନ୍ତ ଅନେକ ସଂଗ୍ରାମୀ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି। ସେମାନଙ୍କର ସେହି ମହାନ ତ୍ୟାଗକୁ ଆଜିର ପିଢ଼ି ଜାଣିବା ଉଚିତ। ଏହା ସେମାନଙ୍କୁ ପ୍ରେରଣା ଓ ଉତ୍ସାହ ଯୋଗାଇ ଏବଂ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସେମାନେ ଯୋଡ଼ି ହେବାକୁ ଆଗେଇ ଆସିବେ। ତାହା ହିଁ ହେବ ସେହି ସଂଗ୍ରାମୀମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି, ଏହି ଅବସରରେ କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅନିଲ କୁମାର କେରକେଟା, ସଂସ୍କୃତି ଭବନର କର୍ମଚାରୀ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ସାଧାରଣ ଲୋକଙ୍କ ଭିତରେ ବହି ପଢ଼ିବାର ଆଗ୍ରହ ବୃଦ୍ଧି କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ ବହି ପଢ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ମାଧ୍ୟମରେ ଜିଲ୍ଲାରେ ଅଧିକ ସଂଖ୍ୟାରେ ସର୍ବସାଧାରଣ ପାଠାଗାର ସୃଷ୍ଟି ଲାଗି ପଦକ୍ଷେପ ନିଆଯାଉଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ସହାୟତାରେ ଜିଲ୍ଲାର ଗ୍ରାମାଞ୍ଚଳରେ ପାଠାଗାର ନିର୍ମାଣ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ସ୍କୁଲ ଓ କଲେଜ ସ୍ତରରେ ଉନ୍ନତ ମାନର ପାଠାଗାର ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।